ଦେଖିପାରୁଥିବେ, ବର୍ତ୍ତମାନ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଭସାଣି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆଶା ଆଶଙ୍କାରେ ଥିଲା ଭସାଣି ହେବ କି ନାହିଁ, କାରଣ ବାତ୍ୟା, ଆମେ ସମସ୍ତେ ଜାଣିଛେ ବାତ୍ୟା ଆସୁଛି ବୋଲି। ତ ଆଜି ଦିନରେ ଭସାଣି ହେବା କଥା। ତ ଯେଉଁଟାକି ଆମର ବ୍ରାସ୍ ବ୍ୟାଣ୍ଡ ଥିଲା, ସବୁ ପ୍ରକାରର ବ୍ରାସ୍ ଏଠି ଆସିଥାନ୍ତା, ବ୍ୟାଣ୍ଡ ଆସିଥାନ୍ତା, ଯେଉଁଟାକି ଭଲସେ ବହୁତ ଆପଣମାନେ ଆଗରୁ ଦେଖିଥିବେ, ବହୁତ ଭଲ ପ୍ରକାରର ଆୟୋଜନ କରାଯାଏ, ବହୁତ ପ୍ରକାରର ପ୍ରଶାସନ ବ୍ୟବସ୍ଥା ବି ହୁଏ, ଯାହାଫଳରେ ଭସାଣିଟା ବହୁତ ସୁରୁଖୁରୁରେ ଘଟିଯାଏ। କିନ୍ତୁ ବର୍ତ୍ତମାନ ଏବେ ଆପଣ ସିଚୁଏସନ୍ ଦେଖିପାରୁଥିବେ, ଯେଉଁ ଟାଇପ୍ର ଅଛି କେନ୍ଦ୍ରାପଡ଼ାର ମାହୋଲ ପୁରା ଫାଙ୍କା ହେଇଯାଇଛି, ଯେଉଁଟାକି ଜାମ୍ ରହିବା କଥା, ପୁରା ଭିଡ଼ ରହିବା କଥା, ଏପଟେ ଚାଲିକି ଯିବା ଆସିବା କଷ୍ଟକର ହେଇଥାନ୍ତା, ଯେଉଁଟାକି ପୁରା ଫାଙ୍କା ଅଛି। ଠାକୁର ପାଖରେ କେହି ନାଚିପାରିବେ ନାହିଁ, କୌଣସି ଡିଜେ ବାଜିପାରିବ ନାହିଁ, କୌଣସି ଠାକୁର ପାଖରେ ଲୋକ ଜମା ହୋଇ ରହିପାରିବେ ନାହିଁ। ସେଥିପାଇଁ ପ୍ରଶାସନ ପୁରା ସତର୍କ ହୋଇ ରହିଛି। ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଇଛି, କୌଣସି ଠାକୁର ପାଖରେ କେହି ଭିଡ଼ କରିବେନି, କୌଣସି ଠାକୁର ପାଖରେ କେହି ନାଚିବେନି ବୋଲି ଅର୍ଡ଼ର ଦିଆଯାଇଥିଲା। ତା ବର୍ତ୍ତମାନ ଏବେ ଆପଣ ଦେଖିପାରୁଥିବେ, ମୌସମ ପୁରା ଧୀରେ ଧୀରେ କୋହଲା କରିସାରିଲାଣି, ଧୀରେ ଧୀରେ ବର୍ଷା ବି କେନ୍ଦ୍ରାପଡ଼ା ଷ୍ଟାର୍ଟ ହେଇଗଲାଣି। ତା ଫଳରେ ଏବେ ଯେଉଁଟା ଆମେ ଦେଖିପାରୁଛନ୍ତି, ଏଇ ଜାଗାଟା ହେଉଛି ପୁରୁଣା bus stand, old bus stand ବୋଲି କୁହାଯାଏ ଏଇ ଜାଗାଟାକୁ। ସବୁ ଠାକୁର ଏଇଠି ଆସି ଭୋଗ ଖାଆନ୍ତି। ତ ଏଇ ଜାଗାରେ ଶହ ଶହ ମେଢ଼ ଆସିକି ଏଇଠି ରହିଯାଏ। ସବୁ ତାଙ୍କ ଭସାଣି ଏଇ ଜାଗାରୁ ମୁଁ ବୁଲିକି ଯିଏ ଯୁଆଡ଼େ ଯିବା କଥା ଯାଆନ୍ତି। ତ ଏଇ ଜାଗାଟା ଫାଙ୍କା ହେଇଯାଇଛି। ଜାଣିପାରୁଥିବେ ଆପଣ କେଉଁ ଟାଇପ୍ର ପରିସ୍ଥିତି ବର୍ତ୍ତମାନ କେନ୍ଦ୍ରାପଡ଼ା ସୃଷ୍ଟି ହେଇଛି। ଆପଣ କୌଣସି ପ୍ରକାରର ଡିଜେ ବାଜିକି ଯାଇପାରିବନି, କୌଣସି ବ୍ରାସ୍ ବାଜିପାରିବନି ବୋଲି ଅର୍ଡ଼ର ଆସିଥିଲା। ସମସ୍ତେ ଯେତେ ପ୍ରକାରର ସମସ୍ତେ ମାନେ ବୁକିଂ କରି ରଖିଥିଲେ, ସେମାନେ ସବୁ ରିଟର୍ଣ୍ଣ କରିଯାଇଛନ୍ତି। ଏବେ ବି କୌଣସି ପ୍ରକାରର ଡିଜେ ବାଜିପାରିବ ନାହିଁ, କୌଣସି ବ୍ରାସ୍ ବାଜିପାରିବ ନାହିଁ। ସବୁଆଡ଼େ ଫାଙ୍କା ଫାଙ୍କା ଲାଗୁଛି ଟୋଟାଲ୍ ସମ୍ପୂର୍ଣ୍ଣ। ଇଏ ଯେଟା ନ୍ୟୁ ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି କେବଳ ସିଂହ ବାଜା, ମାଦଳ ବାଜା, ଘଣ୍ଟ, ଢୋଲ ଆଉ କୀର୍ତ୍ତନ କରିକି ଠାକୁର ପକାଇବା ପାଇଁ ପ୍ରଶାସନ ଅର୍ଡ଼ର ଦେଇଛି। କାଲି ରାତି 10ଟା ବେଳେ କି 11ଟା ବେଳେ ଏମିତି ଅର୍ଡ଼ର ଦେଲା କି କାଲି ଭସାଣି ହେଇପାରିବନି ବୋଲି ସମସ୍ତେ ଥିଲେ ଜାଣି। ଯେଉଁ ଜାଗାଟା ସବୁବେଳେ ଜାମ୍ ରହିବା କଥା, ଭିଡ଼ ରହିବା କଥା, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଫାଙ୍କା ରହିଯାଇଛି। କାହିଁକି ନା ବର୍ତ୍ତମାନ ଏବେ ଗଣପର୍ବ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଆଜି ଭସାଣି ହେଇଥାନ୍ତା। ଶହ ଶହ ଲୋକ ଅପେକ୍ଷା କରି ରହିଥିଲେ କେତେବେଳେ ଭସାଣି ଦେଖିବେ, କେମିତି ଭସାଣି, କେତେ ପ୍ରକାରର ବ୍ରାସ୍ ଆସୁଛି, କେତେ ପ୍ରକାର ଲାଇଟ୍ ଆସୁଛି, କେତେ ପ୍ରକାର ମାଦଳ ବାଜା ଆସୁଛି। ସମସ୍ତେ ସେଇ ଗୋଟେ ଜିନିଷକୁ ଅପେକ୍ଷା କରିଥିଲେ। କିନ୍ତୁ ଏ ଯେଉଁ ବାତ୍ୟା ଆଶଙ୍କା ଭିତରେ ବର୍ତ୍ତମାନ ତିନିମାଣି ମାର୍କେଟରେ ମୁଁ ଅଛି, ଦେଖିପାରୁଥିବେ ତିନିମାଣି ମାର୍କେଟ ଜନଶୂନ୍ୟ ହେଇଯାଇଛି, ଯେଉଁଟାକି ଫାଙ୍କା ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଏଟା ଜାମ୍ ରହିବା କଥା, ଏମିତିକି ଗାଡ଼ି ଯିବା ବହୁତ କଷ୍ଟ ହେଇଥାନ୍ତା। ବହୁତ ପ୍ରକାରର ବ୍ୟବସ୍ଥା ହେଇଥିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ଏଠି ବ୍ୟବସ୍ଥା ନାହିଁ। ଯିଏ ଯେଉଁଠି ଉଠା ଦୋକାନୀ କି ଯେଉଁ ଟେଣ୍ଟ କରିଥିଲେ, ସେମାନେ ସବୁ ନେଇକି ଯିବାରେ ଘରକୁ ବ୍ୟସ୍ତ ଅଛନ୍ତି ସମସ୍ତେ। ଯିଏ ଯେଉଁଠି ଅଛନ୍ତି କେନ୍ଦ୍ରାପଡ଼ା ମାର୍କେଟରେ, ସେ ସମସ୍ତେ ଘରକୁ ଯିବା ପାଇଁ ଚାହୁଁଛନ୍ତି, କୌଣସି ମାର୍କେଟରେ ରହିବା ପାଇଁ ଚାହୁଁନାହାନ୍ତି। କାରଣ କ'ଣ ନା ବାତ୍ୟା ଆସୁଛି। ସମସ୍ତଙ୍କ ମନରେ ଗୋଟେ ଭୟ ଦେଖାଯାଇଛି କି ବାତ୍ୟା କେମିତି ହେବ, କ'ଣ ହେବ, ତ କହିହେଉନି। ସେଇଥିପାଇଁ ପ୍ରଶାସନ ଯେଉଁଟାକି ବ୍ରାସ୍ ବ୍ୟାଣ୍ଡକୁ ବନ୍ଦ କରିକି କେବଳ ଠାକୁର ବୁଡ଼େଇବା ପାଇଁ ଅନୁମତି ଦେଲେ। ଘଣ୍ଟ ଆଉ ତାଳ ମୃଦଙ୍ଗ ଆଉ ଯେଉଁଟା ମାଦଳ ବାଜା।